ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଖୁସି ଖବର ଆସିଯାଇଛି ସୁଭଦ୍ରା ମାଆମାନଙ୍କ ପାଇଁ। ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ 2 ଦିନ ଭିତରେ ଖୋଲିବ ନୂଆ ପୋର୍ଟାଲ। ହଁ ଆଜ୍ଞା, 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ସର୍ଭେ। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର୍ ଟୁ ଡୋର୍ ସର୍ଭେ ହେବ। ଅଧିକାରୀମାନେ ଆଗାମୀ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ପ୍ରଦାନ କରିବେ। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୋଲିବ ନୂଆ ପୋର୍ଟାଲ। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ଆଜ୍ଞା। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ଼ ଅଛି କି ନାହିଁ, କେୱାଇସି ଅପଡ଼େଟ୍ ହୋଇଛି କି ନାହିଁ, ଏଇଭଳି ଅନେକ ତର୍ଜମା କରାଯିବ ବୋଲି ସେ କହିଛନ୍ତି। 36,702 ହିତାଧିକାରୀ ଗାଡ଼ି କିଣିଥିବାରୁ ସୁଭଦ୍ରା ଯୋଜନାରୁ ସେମାନଙ୍କୁ ରିଜେକ୍ଟ କରାଯାଇଛି। ଅନ୍ୟପଟେ 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି ଆଜ୍ଞା। ସେହିପରି ଧାନ ବିକ୍ରି କରିଥିବା କିଛି ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତା'ର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ହିତାଧିକାରୀଙ୍କ ଆଧାରକୁ ପୁନର୍ବାର ଯାଞ୍ଚ କରିବା ପରେ ବାଦ୍ ପଡ଼ିଥିବା ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ସେୟାର କରିନିଅନ୍ତୁ, କାହିଁକିନା କାହାର ନା କାହାର ଗୋଟେ ହେଲ୍ପ ହୋଇଯିବ। ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ 2 ଦିନ ଭିତରେ ଖୋଲିବ ନୂଆ ପୋର୍ଟାଲ। ହଁ ଆଜ୍ଞା, 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ସର୍ଭେ। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର୍ ଟୁ ଡୋର୍ ସର୍ଭେ ହେବ। ଅଧିକାରୀମାନେ ଆଗାମୀ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ପ୍ରଦାନ କରିବେ। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୋଲିବ ନୂଆ ପୋର୍ଟାଲ। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ଆଜ୍ଞା। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ଼ ଅଛି କି ନାହିଁ, କେୱାଇସି ଅପଡ଼େଟ୍ ହୋଇଛି କି ନାହିଁ, ଏଇଭଳି ଅନେକ ତର୍ଜମା କରାଯିବ ବୋଲି ସେ କହିଛନ୍ତି। 36,702 ହିତାଧିକାରୀ ଗାଡ଼ି କିଣିଥିବାରୁ ସୁଭଦ୍ରା ଯୋଜନାରୁ ସେମାନଙ୍କୁ ରିଜେକ୍ଟ କରାଯାଇଛି। ଅନ୍ୟପଟେ 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି ଆଜ୍ଞା। ସେହିପରି ଧାନ ବିକ୍ରି କରିଥିବା କିଛି ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତା'ର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ହିତାଧିକାରୀଙ୍କ ଆଧାରକୁ ପୁନର୍ବାର ଯାଞ୍ଚ କରିବା ପରେ ବାଦ୍ ପଡ଼ିଥିବା ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ସେୟାର କରିନିଅନ୍ତୁ, କାହିଁକିନା କାହାର ନା କାହାର ଗୋଟେ ହେଲ୍ପ ହୋଇଯିବ।